ପୁଣି ଓଡ଼ିଶା ଅଭିମୁଖେ ଆସିବ ତିନୋଟି ବସ୍। ଏନେଇ ଆନୁଷ୍ଠାନିକ ଭାବେ ଅନୁମତି ଦେଇଛନ୍ତି ସୁରଟ ପ୍ରଶାସନ। ଆସନ୍ତାକାଲି ଏହି ତିନୋଟି ବସ୍ ସୁରଟରୁ ବାହାରିବ। ଗୋଟିଏ ବସ୍ ଗଞ୍ଜାମ ଜିଲ୍ଲା ଯିବାକୁ ଥିବା ବେଳେ ଅନ୍ୟ ଦୁଇଟି ଭଦ୍ରକ ଜିଲ୍ଲାର ତିହିଡ଼ି ଆସୁଥିବା ଜଣାପଡ଼ିଛି। ସୁରଟ ପ୍ରଶାସନର ଚିଠି ଅନୁସାରେ ଗଞ୍ଜାମ ଜିଲ୍ଲାର ଗୁଣୁଗୁଣୁପୁର ଗାଁ ବୋଲି ଉଲ୍ଲେଖ ରହିଛି। ସେହିପରି ଅନ୍ୟ ଦୁଇଟି ବସ୍ ତିହିଡ଼ି ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଆସୁଛି। ଏହି ତିନୋଟି ବସ୍ରେ 171 ଜଣ ପ୍ରବାସୀ ଓଡ଼ିଆ ଆସୁଥିବା ସୂଚନା ମିଳିଛି। ଏହି ଯାତ୍ରା ପାଇଁ ସୁରଟ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ଉଭୟ ରାଜ୍ୟ ସରକାରଙ୍କ ଅନୁମତି ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବସ୍ ଯୋଗେ ଫସି ରହିଥିବା ଲୋକେ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଯାଇପାରିବେ। ଏହାସହ ଏହି ପ୍ରବାସୀ ଓଡ଼ିଆଙ୍କୁ ସରକାରଙ୍କ ସଙ୍ଗରୋଧ ଗୃହରେ 14 ଦିନ ରହିବାକୁ ପଡ଼ିବ। ଏନେଇ ଜିଲ୍ଲା ପ୍ରଶାସନ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ନିୟମ ରାଜ୍ୟରେ ରହିଛି।